ମନେ ରଖ ମଲ୍ଲିକା, ମୁଁ ହେଉଛି ରାଜଙ୍କର ରାଧା ବି ଆଉ ରୁକ୍ମଣୀ ବି, କିନ୍ତୁ ତୁ ହେଲୁ ଅନ୍ୟ ଗୋପୀମାନଙ୍କ ଭଳି।
ରାନୀ, ତୁ କାହା ସାମ୍ନାରେ ଛିଡ଼ା ହେଇକି କଥା ହଉଛୁ ଭୁଲି ଯାଉଛୁ ବୋଧେ। Leave. I said leave.
Mallika, ତୁ ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ ନା? ହେଲେ ଦେଖ, ତୁ ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜ ମୋତେ ତାଙ୍କ ହୃଦୟରେ ଜାଗା ଦେଇ ସାରିଲେଣି। ମୁଁ ଏବେ ଏ ଘରେ ନୁହଁ, ତାଙ୍କ ହୃଦୟରେ ରହିବି।
ଲିସନ୍ ରାନୀ, ବହୁତ ଭଲରେ କହୁଛି, ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା।
ମୁଁ ଏଠୁ କୁଆଡ଼େ ଯିବି ମଲ୍ଲିକା? ଏସବୁ ତ ମୋର। କହ, ତୋ ଯିବା ବେଳ ଆସିଯାଇଛି। ତୁ ଗୋଟେ କାମ କର ମଲ୍ଲିକା, ଆଉ ଲେଟ୍ ନ କରି ତୋ ଲଗେଜ ଗୁଡ଼ାକୁ ପ୍ୟାକ୍ କର, କାହିଁକି ନା ରାଜ କୋଉ ମୁହୂର୍ତ୍ତରେ ବି ତତେ ଏ ଘରୁ ବାହାର କରିଦେଇ ପାରନ୍ତି। ଚାଲ, ମୁଁ ନା ତତେ ପ୍ୟାକିଂରେ ହେଲ୍ପ କରିଦେଉଛି।
ରାନୀ!
କୁଲ ମଲ୍ଲିକା, କୁଲ। ମୁଁ ବାସ୍ ତତେ ହେଲ୍ପ କରୁଥିଲି।
ବାସ୍, ବହୁତ ହେଇଗଲା। ତୁ ବହୁତ କହିଲୁ ଆଉ ମୁଁ ତୋ କଥା ବହୁତ ଶୁଣିନେଲି। ଏବେ ଏଇ ମୁହୂର୍ତ୍ତରେ ମୋ ରୁମରୁ ବାହାର। Just leave, leave.
Mallika, ମତେ ଏମିତି ଧକ୍କା ମାରିନି କହିଦଉଛି।
ମାରିବି ଧକ୍କା। କଣ କରିବୁ? ହଁ, କଣ କରିବୁ? I said leave.
Mallika!
ଚୁପ୍! କଣ ମଲ୍ଲିକା? ବାହାର କର।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।